ଆମେ ଯଦି ଶାନ୍ତି ବଜାୟ ରଖିବା ତ ଆମ ଧର୍ମ ପୂଜା ପାଇବ, ଆମ କର୍ମ ପୂଜା ପାଇବ। ଗୋଟେ ରାଜ୍ୟରେ ଗୋଟେ କାନୁନ ନିହାତି ଆସିବା ଦରକାର। କୌଣସି ଧର୍ମର ଲୋକ କୌଣସି ଧର୍ମକୁ ଗାଳି ଦେଲେ ତାକୁ ଭିତରେ ପୁରାଯାଉ। କିଛି ଲୋକ ଅଛନ୍ତି ଧର୍ମକୁ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି। ଦେଖ ଭାଇ, କର୍ମକୁ ଟାର୍ଗେଟ କର। ଧର୍ମ କେବେ ପେଟ ଭୋକ ଦେଖେନି। ପେଟ ଜାଣିନି ମୋ ଧର୍ମଟା କ'ଣ। ବ୍ଲଡ ବ୍ୟାଙ୍କରେ ସମସ୍ତେ ଆସିକି ଦେଇ ବ୍ଲଡ ଦେଇ ଦେଇ ପଳାଉଛନ୍ତି। କାହା ବ୍ଲଡ ଜାଣିନ, କାହା ବ୍ଲଡ ଜାଣିନ। ଡକ୍ଟର ସବୁ ସେ ଗ୍ରୁପ ଦେଖିକି ଚଢ଼ଉଛି, ସେ ଦେଖୁନି ଯେ ଡକ୍ଟର ନାଁ ବି ଦେଖୁନାହାନ୍ତି, ଗ୍ରୁପ ଦେଖିକି ବ୍ଲଡ ଚଢ଼ା ହଉଛି। କେବେ ସେଗୁଡ଼ା ମନା କରିପାରିବ? ମନା କରିପାରିବ? ଦେଖ, ରିଆଲିଟିକୁ ନା ଲୋକଙ୍କୁ କହିଲେ ବୁଝିବେନି। ଧର୍ମର ଶିକ୍ଷା ସ୍କୁଲରୁ ଷ୍ଟାର୍ଟ ହବ। ଏ ଲଢ଼େଇ ହବନି କେବେ। ଯଦି ଧର୍ମର ଶିକ୍ଷା ସ୍କୁଲରୁ ଷ୍ଟାର୍ଟ ହୁଅନ୍ତା ନା, ବିଶ୍ୱାସ କରନ୍ତୁ, ଆମ ଭିତରେ ଲଢ଼େଇ ଷ୍ଟାର୍ଟ ହବ।
ଏଇ ବର୍ତ୍ତମାନ ଆପଣ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। କିଛି ଯୁବକ ଅଛନ୍ତି ଏବଂ ସେଥିରୁ ମଧ୍ୟ ଜଣେ ସୁନାମଧନ୍ୟ ଗୋସେବକ, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ଆପଣ ମଧ୍ୟ କହୁଥିଲେ ତାଙ୍କୁ ଆପଣ ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର ଯେଉଁମାନେ ପ୍ରିୟଜନ ଅଛନ୍ତି ତାଙ୍କ ଉପରେ ଟିକେ ବର୍ତ୍ତମାନ ରାଗିଛନ୍ତି, କାହିଁକିନା ସେ ଯେଉଁ ଗୋଟେ ଗରିବ ଲୋକମାନଙ୍କୁ ଯେଉଁ ଖ୍ରୀଷ୍ଟିଆନ ଜିନିଷ ବିକୁଛନ୍ତି ବୋଲି ଗୋଟେ ପୁରୀରେ ଯାଇକି ଉଠେଇବା, ଏଇ କରିବା, ଅନେକ ବିବାଦ ଆଡ଼କୁ ତାଙ୍କୁ ନଉଛି। ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଏଇ ଯେଉଁ ଧର୍ମ ନାଁରେ ଏଠି ଯେମିତି ସେମାନେ ଉଠେଇଲେ ଲୋକଙ୍କୁ, ଏଇଟା କ'ଣ ଠିକ କରିଛନ୍ତି ନା କ'ଣ? ଆପଣ କ'ଣ?
ଦେଖ, ମୁଁ ତାଙ୍କୁ ଦୋଷ ଦେବା ପୂର୍ବରୁ ପୁରା ଦୁନିଆକୁ ଗୋଟେ କଥା କହିବି। ଓଡ଼ିଆ ଲାଙ୍ଗୁଏଜ ଚଳିବ ଆମ ଓଡ଼ିଆ ଲୋକଙ୍କ ପାଇଁ। ପ୍ରଥମେ ଆମେ ଜାଣିନେବା ଧର୍ମ ବଡ଼ ନା କର୍ମ ବଡ଼। ଧର୍ମ ଆଉ କର୍ମ ବିଷୟରେ ପଦେ ମୁଁ କହିବି। କେଉଁ ସ୍କୁଲରେ, କେଉଁ କଲେଜରେ ତମକୁ ଧର୍ମ ବିଷୟରେ ପାଠ ପଢ଼ା ହେଇନି, ପାଠ ପଢ଼ାଯାଏନି। ତମ କର୍ମ ନା, ତମ କର୍ମ ବି, କର୍ମକୁ ବି କିଏ ତମକୁ କିଏ ଆଗରୁ ଆମେ ଜାଣିଥିଲୁ, ଆମେ ଘରେ ଯେତେବେଳେ ଥିଲୁ, ପାଠ ପଢ଼ା ହେଉଛି ଆମ କର୍ମ ଆଉ ଆମ ଧର୍ମ, ଆମ କର୍ମ ଧର୍ମ ସେଇଟା ଆମେ ପଢ଼ିଲେ ହିଁ ବଡ଼ ମଣିଷ ହବୁ। ବାପା ମା ଆମକୁ ଶିଖେଇଥିଲେ ପାଠ ପଢ଼, ପାଠ ପଢ଼, ପାଠ ପଢ଼, ବାସ୍। ମୁଁ ଆସିଲି ଏବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ବୁଝେଇଥିଲେ, ଅର୍ଜୁନ ଯେତେବେଳେ ଯୁଦ୍ଧ କରିବାକୁ ମନା କରିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ ଅର୍ଜୁନକୁ, ହେ ଅର୍ଜୁନ, ତମେ ତମ ଧର୍ମରୁ ବିଚ୍ୟୁତ ହଉଛ, ତମ ଧର୍ମ ହଉଛି ଗୋଟେ ଯୋଦ୍ଧା, ତମେ ତମ ଯୋଦ୍ଧାର ଧର୍ମ ବୁଝେଇଥିଲେ। ତାପରେ ଗୋଟେ ଗୀତା କହିଥିଲେ। ସେ ଗୀତାରେ ବାପାର ଧର୍ମ, ପୁଅର ଧର୍ମ, ସ୍ତ୍ରୀର ଧର୍ମ, ପ୍ରେମିକାର ଧର୍ମ, ଏ ଦୁନିଆର ପ୍ରତ୍ୟେକଟି କର୍ମ। ଯେମିତିକି ଏ ଦେଖନ୍ତୁ, ମୁଁ କଥା କହୁଛି, ଇଏ ବି ଗୋଟେ, ମୁଁ କହିବାଟା ବି ଗୋଟେ ମୋ ପାଇଁ, ମୁଁ ଏଇଟା କହୁଛି, ଏଇଟା ବି ମୋର ଧର୍ମ କର୍ମରେ ଯାଉଛି। ତ ଧର୍ମକୁ ଭଗବାନ, ସ୍ୱୟଂ ଭଗବାନ, ଦେଖ, 3 ଘଣ୍ଟାର, ପୁରା 3 ଘଣ୍ଟାର ମହାଭାରତ ଯୋଉ ଆମର ଗୀତା ଅଛି, ଆପଣ ପଢି ନିଅନ୍ତୁ, ଜିଓରେ ଫ୍ରି ଅଛି। ଧର୍ମକୁ ଭଗବାନ ଶ୍ରୀକୃଷ୍ଣ ବତେଇଥିଲେ ଗୋଟେ ଜୀବନଶୈଳୀ। ସେଇଠୁ ସୃଷ୍ଟି ହେଇଥିଲା ସନାତନୀ, ଯୋଉଠିକି ଶାନ୍ତ ଶିଷ୍ଟ ମନୋଭାବ। ଯିଏ ଆମେ ଦେଖ, ଆମ ହିନ୍ଦୁ ଧର୍ମରେ ଏମିତି ଗୋଟେ ଜିନିଷ ଅଛି, ଆମେ କାହାକୁ ଆମେ ଇଏ ଖୁନ ଖରାବାକୁ ଆମେ ଜମାରୁ ଭଲ ପାଉନୁ। ଆମ ଭିତରେ ଶୀତଳତା ସୃଷ୍ଟି କରିଛନ୍ତି କିଏ? ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଇଏ ମହାତ୍ମା ଗୀତା ହିଁ ଆମକୁ ମାର୍ଗଦର୍ଶୀ। ଗୀତାରେ ପ୍ରତ୍ୟେକଟି ଜିନିଷ ଲୋକମାନଙ୍କ ଜୀବନରେ, ଚାହେ କିଏ ତେଢ଼ା ହଉ, କିଏ ସିଧା ହଉ, କିନ୍ତୁ ଚାଲିଛି। ତ ଭଗବାନ ଶ୍ରୀକୃଷ୍ଣ ସେଠି କୋଉଠି ବି ଆଜି ଯୋଉ ଧର୍ମ ପାଇଁ ଲଢ଼େଇ ହଉନି, ଆଜି ଯୋଉ ଧର୍ମର ଜାଗ୍ରତ ନିମିତ୍ତେ ପିଲାମାନେ ରାଗିକିରି ଆକୁ ଟେକା ଫରେ, ତାକୁ ପଥର ମାଡ଼େ, ତାକୁ ନିଆଁ ଜଳା, 144 ଜର ଲାଗେ, ଏ ଧର୍ମ ପାଇଁ ଭଗବାନ ଶ୍ରୀକୃଷ୍ଣ କୋଉ ଦିନ ଗୋଟାଏ ଦିନ ବି କହିନା କି ଗୋଟାଏ ସେ ଯୋଉ 3 ଘଣ୍ଟା ମହାଭାରତ ଭିତରେ, ଯୋଉ ସରି, 3 ଘଣ୍ଟାର ଯୋଉ ଗୀତା ଭିତରେ 3 ଘଣ୍ଟା 20 ମିନିଟ୍ ଟୋଟାଲ, ଭଗବାନ ଆଜି ଯୋଉ ଧର୍ମ ପାଇଁ ଲଢ଼େଇ ହଉଛି ସେ ଧର୍ମ ବିଷୟରେ କହିନାହାନ୍ତି। ଚାହ ଯଦି ତମେ ଦେଖିନିଅ, ଯଦି କିଏ କହିଦେଲା ଭାଇ ମୁଁ କାନ ମୋଡ଼ିକିରି ଆସିକିରି ନ୍ୟୁଜ୍ ଚ୍ୟାନେଲରେ ମୁଁ କ୍ଷମା ମାଗିବି, ହେଲା। ଯଦି ଭଗବାନ ଶ୍ରୀକୃଷ୍ଣ ଯୋଉ ଧର୍ମ ପାଇଁ ଆଜି ତମେ ଲଢ଼େଇ କରୁଛ ସେଇ ଧର୍ମ ବିଷୟରେ କିଛି କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଧର୍ମକୁ ବତେଇଛନ୍ତି ନିଜର କର୍ତ୍ତବ୍ୟ, ନିଜ ଭିତରେ ଥିବା ଆତ୍ମାକୁ, ନିଜ ଭିତରେ ଆତ୍ମାକୁ ତମେ ଇଏ କର, ଜାଗ୍ରତ କର, ଯେ କି ମୁଁ ପିତା, ମୋ ପୁତ୍ର ପାଇଁ ମୋର କ'ଣ ଅଛି, ମୋ ପିତା ଧର୍ମ ମୁଁ ନିଭେଇବି, ପୁତ୍ର ଧର୍ମ ମୁଁ ନିଭେଇବି, ମୁଁ ସେ ସ୍ତ୍ରୀ ଧର୍ମ ନିଭେଇବି, ମୋ ପ୍ରେମିକା ଧର୍ମ ନିଭେଇବି, ମୁଁ ଯୋଦ୍ଧା ଧର୍ମ ନିଭେଇବି, ସେ ବିଷୟରେ କହିଛନ୍ତି। ବାସ୍, ମୁଁ ଆସିବି ସେଇ ଯୋଉ ଭାଇ ଜଣେ ତାଙ୍କର, ସେମାନେ ଦେଖ ଧର୍ମକୁ ସମ୍ମାନ ଦଉଛନ୍ତି, ମୁଁ ସେଥିପାଇଁ ତାଙ୍କୁ ବି ସମ୍ମାନ ଦିଏ, ଯେପର୍ଯ୍ୟନ୍ତ ସେମାନେ ଶୀତଳ ଯୁଦ୍ଧ କରୁଥିଲେ। ଯେତେବେଳେ
ସେମାନେ କହନ୍ତି ଯେ ଆମେ ଭିକ ମାଗିକି ଗୋମାତାଙ୍କର ସେବା କରୁଛୁ। ସାଧୁବାଦ, ବହୁତ ବଢିଆ।
ବହୁତ ବଢିଆ। ଦେଖ ଭାଇ, ଗୋମାତା ଆଜିକାଲି ଯୋଉ ରାସ୍ତା ଉପରେ ଯେତିକି ଚାଲୁଛନ୍ତି, ଟ୍ରକ୍ ଚଢି ଯାଉଛି, ଇଏ ହଉଛନ୍ତି, ଏମାନେ ତ ଉଠେଇକି ନଉଛନ୍ତି। ବହୁତ ବଢିଆ ଭାଇ, ବହୁତ ବଢିଆ କାମ କରୁଛନ୍ତି। ବାସ୍। ତ ଏଇଟା ଏଇ ଜିନିଷଟା ଯୋଉ ଆମେ ଦେଖୁଛୁ, ଏମାନେ ଜେଲ୍ ଯାଇଛନ୍ତି, ଏମାନେ ଲଢୁଛନ୍ତି। ଗୋଟେ ଜିନିଷ ମୁଁ କହିବି, ଆଜି ପର୍ଯ୍ୟନ୍ତ ଯୋଉ ଲଢେଇ ଚାଲିଥିଲା, ଏଇ କିଛି ଦିନ ହେଲା ଆମ ଓଡ଼ିଶା ମିଡିଆରେ ମୁଁ ଦେଖୁଛି ଖ୍ରୀଷ୍ଟିଆନଙ୍କ ପ୍ରତି ମନୋଭାବ ସମସ୍ତଙ୍କର ରାଗ ଆସିଛି। ତ କେତେ ଦିନ ହେଇଗଲାଣି ମୁଁ ଦେଖୁଥିଲି ସମସ୍ତେ ମୁସଲମାନଙ୍କ ପଛରେ ଗୋଡ଼େଇଥିଲେ, ସମସ୍ତେ ସେ ଧର୍ମ ପଛରେ ଗୋଡ଼େଇଥିଲେ। ଆଜି ଏ ଧର୍ମ କ'ଣ ହେଇଗଲା ମୁଁ ବୁଝିପାରୁନି। ଏ ଧର୍ମରେ ସବୁ ମୁଁ ଦେଖୁଛି ଏ ଧର୍ମ ପୁରା ଶୀତଳ, କିନ୍ତୁ ସେ ଧର୍ମ ବି ପୁରା ଶୀତଳ। ମୁଁ ଜାଣିଛି ଭାଇ, ମୋତେ ଆଜି ପର୍ଯ୍ୟନ୍ତ କୋଉ ମୁସଲମାନ ପ୍ରୋବ୍ଲେମ ଦେଇନି କି ମୋତେ କୌଣସି ହିନ୍ଦୁ ପ୍ରୋବ୍ଲେମ ଦେଇନି କି ମୋତେ କୌଣସି ଖ୍ରୀଷ୍ଟିଆନ ବାଲା ପ୍ରୋବ୍ଲେମ ଦେଇନାହାନ୍ତି। ମୁଁ ମୋ କର୍ମ କରୁଛି, ଖାଉଛି, ପିଉଛି, ରହୁଛି। ତ ମୁଁ ବି କାହାକୁ ପ୍ରୋବ୍ଲେମ ଦେବାକୁ ଯାଇନି। ତ ସମସ୍ତେ ଶୀତଳ ପରିବେଶରେ ଅଛନ୍ତି ଭାଇ। ଖଳ ଲୋକ କିଛି ଅଛନ୍ତି, ସେମାନଙ୍କର କୋଉ ଧର୍ମ ଆମେ ଜାଣିନୁ। ସେମାନେ ହେଉଛନ୍ତି ଗୋଟେ ଟାଇପ୍ର ଭଦ୍ର ଆତଙ୍କବାଦୀ। ସେମାନଙ୍କର କାମ ହେଉଛି ଏମିତି ଟିକେ ଗାଣ୍ଡି ଚୁମୁଡ଼ି ଦେବା, ହେଲା, ଯାହା ଲୋକଙ୍କୁ।
ଝଗଡ଼ା ସୃଷ୍ଟି କରେଇଦେବା ଆଉ ନିଜେ ବାହାରିଯିବା, ଆଉ 144 ଧାରା ସୃଷ୍ଟି ହେବ। ଚାଲ ଆମେ ପ୍ରକୃତ ମୁଦ୍ଦାକୁ ଯିବା। ମୁଁ ସେଦିନ ଭିଡ଼ିଓ ଦେଖିଲି, ଗୋଟେ ଲୋକ, ସେ ଯେଉଁ ଲୋକ କଥା ମୁଁ କହେ, ସେ ଲୋକ ହଠାତ୍ ବାହାରି ଯେ ଏ ହେଉଛି ଜଗନ୍ନାଥ ଦେଶ, ଏଠି ବିକିଆ ମନା, ଏକଥା କହିଲେ। କହିକିରି ତାଙ୍କୁ ନାନା ପ୍ରକାର କଥା କହିଦେଲେ। ଲାଇସେନ୍ସ କିଧର ହେ? ଡିଅର ବ୍ରଦର, ମୁଁ ଖାଲି ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଭାଇ, ତାଙ୍କ ପାଖରେ ତ ଲାଇସେନ୍ସ ନାହିଁ ବିକିବା ପାଇଁ, ଭାଇ ତମ ପାଖରେ ଲାଇସେନ୍ସ କୋଉଠି ଅଛି ମନା କରିବା ପାଇଁ? ତମକୁ କିଏ ଲାଇସେନ୍ସ ଦେଇଛି ଯେ ତମେ ମନା କରିବ?
ସେ ଆଉ ଗୋଟେ କଥା ମତେ କହିଲେ, କଲେକ୍ଟର କୁହ, ଆକୁ କୁହ। କଲେକ୍ଟରକୁ ମାନେ ଭାବୁଛନ୍ତି କ'ଣ? ମାନେ କଲେକ୍ଟର ଆଇଏଏସ୍ ଅଫିସର, ଓଏସ୍ ଗୋଟେ ଆଇଏଏସ୍ ମାନେ ଓଏସ୍ ଅଫିସର, ଗୋଟେ ତହସିଲଦାର, ସେ ମାନେ ପୁରୀ କଲେକ୍ଟର କିଏ ତାକୁ କୁହ, ସେ ସମସ୍ତଙ୍କୁ ଏମାନଙ୍କୁ ହଟେଇ ଦେବେ। ଇଏ କିଏ? ସିଏ କ'ଣ ନେତା ମାନେ ମନ୍ତ୍ରୀ ନା କ'ଣ? ଇଏ ଚିଫ ମିନିଷ୍ଟର ନା ଗଭର୍ଣ୍ଣର?
ଏ ଭାଇ, ଗୋଟେ ଜିନିଷ ମତେ, ମୁଁ ବି ସେଇଟା ଦେଖିଲି।
ଗୋ ସେବକ, ଗୋ ସେବକ, ସେ ସେବକ ନା ସେ ମାନେ ଶାସନକର୍ତ୍ତା?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଧର୍ମ ବିଷୟରେ ଗୋଟେ ବହୁତ ଭଲ କଥା କହିଥିଲେ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପଠେଇବି, ଆପଣ ସେଇଟା ବି ଏଇ ଭିଡ଼ିଓ ସହିତ ଦେଖେଇବେ ଲୋକଙ୍କୁ। ଧର୍ମ ବିଷୟରେ ବଢ଼ିଆ କଥା କହିଥିଲେ। ଆଉ ଗୋଟେ କଥା କହିଥିଲେ ଗୋ ସେବକ ବିଷୟରେ। ଯେତେବେଳେ ଦୁନିଆରେ ଲୋକ ପପୁଲାର ହେବା ପାଇଁ ଚାହାନ୍ତି, ଆଜିର ଦୁନିଆରେ ତାଙ୍କ ଟ୍ୟାଲେଣ୍ଟ ହେଉଛି ଧର୍ମକୁ ନେଇ କଥା କହିବା ଆଉ ଗୋ ସେବକ।
ଗୋ ସେବା କରିକିରି ଯିଏ ଭିକ ମାଗି ଗୋମାତାଙ୍କୁ ଖାଇବାକୁ ଦଉଛନ୍ତି, ଗୋମାତାଙ୍କର ସେବା କରୁଛନ୍ତି ବୋଲି କହୁଛନ୍ତି, ଏ ଫର୍ଚୁନର ଗାଡ଼ି ଆସିଲା?
ଏ ନାଇଁ, ସେ ଫର୍ଚୁନର ଆଉ କାର। ସେ ମତେ ତାଙ୍କ ଓହ୍ଲେଇବା ଷ୍ଟାଇଲରୁ, ତାଙ୍କ ଇଏ ଷ୍ଟାଇଲ ମତେ ଲାଗୁନଥିଲା ସେ ଫର୍ଚୁନର ତାଙ୍କର। ସେ ଫର୍ଚୁନରକୁ ନେଇ ଏତେ ସିରିୟସ୍ ହେବା କିଛି ଆବଶ୍ୟକତା ନାହିଁ। ନାଇଁ, ମତେ ନାଇଁ, ତାଙ୍କ ସେ ଲାଗୁନଥିଲା ସିଏ। ମାନେ ଦେଖ ଭାଇ, ଆଉ ଗୋଟେ ଜିନିଷ ହେଉଛି ଆମେ ଗୋ ସେବକ, ପ୍ରଧାନମନ୍ତ୍ରୀ ଯୋଉ କହିଥିଲେ ଗୋ ସେବକ, କିଛି ଲୋକ ଆମ ଦୁନିଆରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଖୁଦ କହିଛନ୍ତି, କିଛି ଲୋକ ଆମ ଗହଣରେ ଅଛନ୍ତି, ସେମାନେ କେବଳ ନିଜ ନେମ୍ ଫେମ୍ କମାଇବା ପାଇଁ। ଆଉ ଦେଖ, ମୁଁ ଆଜି ନ୍ୟୁଜ୍ ଚ୍ୟାନେଲରେ କଥା କହୁଛି, ମୋ ପେଜ୍ରେ ମୁଁ କୋଉ ଦିନ ଧର୍ମ ବିଷୟରେ କହିନି। ଏଥିପାଇଁ କହିନି, ମୁଁ ଯଦି କହିଦେବି ଲୋକ କହିବେ ଯେ ଏଟା ବି ବିଜନେସ୍ ଷ୍ଟାର୍ଟ କଲା। ମୁଁ ଚାହୁଁଛି ନ୍ୟୁଜ୍ ଚ୍ୟାନେଲରେ କହିଲେ 10 ଲୋକ ଦେଖନ୍ତୁ ଆଉ ଜାଣନ୍ତୁ ଯେ ପ୍ରକୃତରେ ଆମେ ଧର୍ମ ପାଇଁ କାହିଁ ଲଢ଼େଇ କରିବା। ଆମେ ଯଦି ଶାନ୍ତି ବଜାୟ ରଖିବା ତ ଆମ ଧର୍ମ ପୂଜା ପାଇବ, ଆମ କର୍ମ ପୂଜା ପାଇବ। ଗୋ ସେବା କରୁଛ ଭଲ, ଆମ ସମସ୍ତଙ୍କୁ ନେଇକରି ଆମେ ସେ କାମ କରିବା। କିନ୍ତୁ ଗୋଟେ ରାଜ୍ୟରେ ଗୋଟେ କାନୁନ ନିହାତି ଆସିବା ଦରକାର, କୌଣସି ଧର୍ମର ଲୋକ କୌଣସି ଧର୍ମକୁ ଗାଳି ଦେଲେ ତାକୁ ଭିତରେ ପୁରାଯାଉ।
ଏଟା ସମସ୍ତଙ୍କ ପାଇଁ ହେବା ଦରକାର ନା, ମୁସଲମାନ ମାନେ ନହେଲେ ହାଣୁଛନ୍ତି।
ସମସ୍ତଙ୍କୁ। କୌଣସି ଧର୍ମର ଲୋକ କୌଣସି ଧର୍ମକୁ ଗାଳି ଦେଲେ ସେ ଲୋକକୁ ଭିତରେ ପୁରାଯାଉ। ନହେଲେ ମୁଁ ଦେଖୁଛି ଏଇ ବିଗତ କିଛି ଦିନ ହେଲାଣି ପର୍ଟିକୁଲାର ଗୋଟେ ଗୋଟେ ଧର୍ମକୁ ଭାରି ଗାଳି ଦେଇକରି କଥାବାର୍ତ୍ତା କରାଯାଉଛି। ଭାଇ, ସେ ଧର୍ମ ବିଷୟରେ କିଛି ଥାଉ କି ନଥାଉ, କୋଉ ଧର୍ମ, ସମସ୍ତଙ୍କ ଧର୍ମ ସମସ୍ତଙ୍କ ଇଏ ହେଉଛି ହୃଦୟର ଭାବନା, ଇଏ ହେଉଛି ଆମ ପାଇଁ ବଡ଼, ଆମ ଧର୍ମ ଆମ ପାଇଁ ବଡ଼। ଆମକୁ କିଏ କହିଦେଲେ ଆମେ ଛାଡ଼ିବୁନୁ? ଛାଡ଼ିବୁ କି? ଆମେ ଛାଡ଼ିବୁନୁ। ସବୁ ଧର୍ମ ଲୋକ ସେମ୍ ସୋଚରେ ଅଛନ୍ତି। ସେଇଥିପାଇଁ ତ ଏ କଥା କଳହ ସୃଷ୍ଟି ହେଉଛି, ସେଇଥିପାଇଁ ତ 144 ଧାରା ଉଠୁଛି, କୋଉଠି ନେଟ୍ କଟି ଯାଉଛି। ଭାଇ, କୋଉ ଲୋକଙ୍କ ପାଇଁ? ଏଇଭଳିଆ ଲୋକଙ୍କ ପାଇଁ। କିଛି ଲୋକ ଅଛନ୍ତି ଧର୍ମକୁ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି। ଦେଖ ଭାଇ, କର୍ମକୁ ଟାର୍ଗେଟ କର। ଆଉ ଗୋଟେ ଜିନିଷ ମୁଁ କହିବି, ଯୋଉ କଥା ଉଠୁଛି ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଲୋକମାନଙ୍କୁ କ'ଣ କନଭର୍ଟ କରିଦଉଛନ୍ତି। ଦେଖ ଭାଇ, କନଭର୍ଟ ଫନଭର୍ଟ ଏସବୁ ମୁଁ ବିଶ୍ୱାସ କରେନି। ମନେ ରଖ, ଯଦି ମୁଁ ତମକୁ ଖାଇବାକୁ ଦେବି, ମୁଁ ତମକୁ ଯଦି କିଛି ଦେବି, ତମେ ମୋ ଗୁଣଗାନ କରିବ ଯେ ଭାଇ ବଢିଆ, ଭାଇ ବଢିଆ, ଭାଇ ବଢିଆ। ଜିନିଷ ହଉଛି ସେଇଆ। ମୋ ମା ବାପା ଯଦି ମତେ ଖାଇବାକୁ ଦେଇଛନ୍ତି ନା, ମୁଁ ତାଙ୍କୁ ଆଜି ବଡ ମାନୁଛି ସେଇଥିପାଇଁ।
ଯୋଉ ପ୍ରୋତ୍ସାହନ କଥା ଉଠୁଛି, ଏଟା ବି ଆପଣଙ୍କର କାରଣ ଭାବୁନାହାନ୍ତି ଯେ ଆମ ଭିତରେ ଜାତିବାଦ ଅଛି? ଯିଏ ଆମ ମାନେ ଯିଏ ତାଙ୍କୁ ଚାହୁଁଛି ଆମ ଧର୍ମରେ ମିଶିବା ପାଇଁ, ଆମେ ତ ଆମ ଭିତରେ ଆପଣ ଦେଖିଥିବେ, ଯଦି ମୁଁ ଯଦି ବ୍ରାହ୍ମଣ, ଆପଣ ଯଦି ଖଣ୍ଡାୟତ, କିମ୍ବା ଆପଣ ଯଦି ଓଡ଼ିଆ, ଆପଣ ମୋ ଘରେ ପଶିପାରିବେନି। ଆପଣ ହିନ୍ଦୁ, ମୁଁ ବି ହିନ୍ଦୁ, ବୁଝିପାରୁଛନ୍ତି? ମୁଁ ଯଦି ବ୍ରାହ୍ମଣ, ଆପଣ ଯଦି ଓଡ଼ିଆ, ମୁଁ ଏଠି କେଉଁ ଜାତିକୁ ଅସମ୍ମାନ କରୁନି। ଯଦି ଆପଣ ଓଡ଼ିଆ, ମୁଁ ଯଦି ବ୍ରାହ୍ମଣ, ତାହେଲେ ଆପଣ ମୋ ଘରେ ପଶିପାରିବେନି। ଆପଣ ମୋ ଖାଇବା ଯଦି ଖାଇଲେ ତାହେଲେ ଆପଣ ନିଜ ଧୋଇବେ। ଏସବୁ ବହୁତ କଥା ଆପଣ ଦେଖିଥିବେ। ଯଦି ଆମ ଭିତରେ ଛୋଟ ବଡ଼ ଅଛି, ତାହେଲେ ଅନ୍ୟ ଜାତିର ଲୋକ, ଅନ୍ୟ ଧର୍ମର ଲୋକ କାହିଁ କହିବେନି ତମେ ଆମ ଧର୍ମରେ ମିଶିଛ? କାରଣ ଆମେ ସମସ୍ତେ ସମାନକୁ ଦେଖୁଛୁ, ସମାନ ଦେଖୁଛନ୍ତି।
କିଛି ଲୋକ ଏ ଜ୍ଞାନ ରଖିନାହାନ୍ତି ଯେ କି ଜାତି ନେଇକିରି ଆଉ କେହି କାମ କରୁନାହାନ୍ତି। କିଛି ବ୍ରାହ୍ମଣ ଲୋକ ଏବେ ବିଜନେସ୍ କରୁଛନ୍ତି, ପୂଜା ପାଠ କରୁଛନ୍ତି। ଆଉ ପୂଜା ପାଠ କଲାବେଳେ କୋଉ ଟଙ୍କାଟା ଦେଇଦେଲା ବେଳକୁ କିଏ 10 କଥା ଶୁଣଉଛନ୍ତି, ଏ ଖାଇଗଲା, ନେଇଗଲା, ନେଇଗଲା, ବ୍ରାହ୍ମଣ ଗୁଡ଼ା ଚୋର କହିଦେଉଛନ୍ତି। ତ କିଛି ବ୍ରାହ୍ମଣ ଅଛନ୍ତି ହାଇଲି ୱେଲ୍ ଏଜୁକେଟେଡ୍ ହେଇକିରି ସେମାନେ ଜବ୍ ଫବ୍ କରୁଛନ୍ତି, କିଏ ସଫ୍ଟୱେରରେ ଅଛନ୍ତି, କିଏ କାମ ଧନ୍ଦା କରୁଛନ୍ତି, କିଏ ଚାଷବାସ କରୁଛନ୍ତି। ସେ ଆଉ କହୁନାହାନ୍ତି ଯେ ଆମେ ପୂଜା ପତ୍ର କଲେ ହିଁ ଆମେ ପେଟ ପୋଷିବୁ। କିଛି ବ୍ରାହ୍ମଣ ଅଛନ୍ତି ପୂଜା ପତ୍ର କରୁଛନ୍ତି। ତ ବୃତ୍ତି ନେଇକି, ଜାତି ନେଇକି ଆଉ ବୃତ୍ତି ନାହିଁ। ତ ସେଇଥିପାଇଁ ଲୋକମାନଙ୍କ ଭିତରେ ସୋଚ ବଦଳାଇବାର ଅଛି ଯେ ଯାହାକୁ ଯୋଉ ବେପାର ଆସିଲା, ସେ ବେପାର କରିକିରି ତା ପରିବାର ପେଟ ପୋଷୁଛି। ତ ଆ ଭିତରେ ଏତେ ଇଏ କରିବା ଦରକାର ନାହିଁ। ହଁ, ମୁଁ ଆଉ କିଛି ସମୟ ପୂର୍ବରୁ ଗୋଟେ କଥା କହିଥିଲି କ'ଣ ଯେ ଯୋଉ କନଭର୍ଟ କଥା। ଦେଖ, ଯୋଉଠି ସରକାର ନ ପହଞ୍ଚି ପାରୁଛି, ଯୋଉଠି ସରକାର ନ ପହଞ୍ଚି ପାରୁଛି, ସେଠି ଏଇମାନେ ପହଞ୍ଚି ଯାଉଛନ୍ତି, ଧର୍ମର ଧନ୍ଦା କରିଦଉଛନ୍ତି। ଯେ କନଭର୍ଟ କରିବା କଥା କୁହାହଉଛି, ସେ ତାଙ୍କୁ ଖାଇବାକୁ ଦେଲେ, ପିଇବାକୁ ଦେଲେ, ସେମାନେ କ'ଣ କଲେ ନା କାହା କଥା ଶୁଣିଲେନି। ଆମେ କୋଉ ଧର୍ମର? ଧର୍ମ କେବେ ପେଟ ଭୋକ ଦେଖେନି। ପେଟ ଜାଣିନି ମୋ ଧର୍ମଟା କ'ଣ। ମନେ ରଖ ସଦାବେଳେ, ପେଟ କେବେ ବି ଜାଣିନି ମୋ ଧର୍ମ କ'ଣ। ଭୋକ ହେଲା ବେଳେ ନା, ମନେ ରଖ ଭାଇ, ସୋମବାର ଦିନ ତମେ ଯୋଉ ଚିକେନ ଫୋପାଡ଼ି ଦଉଛ, ସେଇ ଚିକେନ ଗୋଟେ ଭିକାରକୁ ନେଇକି ଦିଅ, ସେ କହିବ ଯେ ପ୍ରଭୁ, ମତେ ଆଜି ଭଲ ଖାଦ୍ୟ ନସିବ ହେଲା। ମନେ ରଖ, ତମେ ଯୋଉ ପ୍ରଭୁକୁ ପୂଜା କରୁଛ, ସେଇ ପ୍ରଭୁ ପାଇଁ ଚିକେନଟା ଫୋପାଡ଼ି ଦେଲ, ସେଇ ଚିକେନକୁ ଆଉ ଜଣେ ଖାଇକି ପ୍ରଭୁକୁ ଡାକିଲା, ପ୍ରଭୁ, ମୋତେ ଆଜି ଦିଟା ଖାଦ୍ୟ ମିଳିଲା। ତ ଲାଇଫରେ କେବେ ଭାବନି ଯେ କର୍ମ ଆଉ ଧର୍ମ, ଆମ ପେଟ ଭୋକକୁ, ପେଟ ଭୋକ ସହିତ ଧର୍ମର କୌଣସି ରିଲେଟେଡ୍ ନାହିଁ।
ମେଡିକାଲରେ ଯେତେବେଳେ ପଢ଼ନ୍ତି, ସେତେବେଳେ ଯେତେବେଳେ ସିରିୟସ୍ ହେଇଯାଆନ୍ତି, ଆମର ଯିଏ ବି ଆମ ପରିବାରର ତାଙ୍କ ଯେଉଁମାନେ ବର୍ତ୍ତମାନ ଧର୍ମ ଉପରେ ନେଇକି ଗଣ୍ଡଗୋଳ ଆରମ୍ଭ କରୁଛନ୍ତି, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଖ୍ରୀଷ୍ଟିଆନ ତ କେବେ ଝଗଡ଼ା କରନ୍ତିନି, ମୁସଲିମ ଆଉ ହିନ୍ଦୁଙ୍କ କଥା କୁହାଯାଉଛି। ଆମେ ତ କୋଉ ଧର୍ମକୁ କହିବାନି, କିନ୍ତୁ ମୁସଲିମ ଆଉ ହିନ୍ଦୁ ଭିତରେ ଯୋଉ ବର୍ତ୍ତମାନ ଯୋଉ ଦଙ୍ଗା ଚାଲିଛି, ଯେ ଧର୍ମ ଧର୍ମକୁ ନେଇ ଯୋଉ ଝଗଡ଼ା, ଯେତେବେଳେ ହସ୍ପିଟାଲରେ କିଏ ତାଙ୍କର ପଢୁଛନ୍ତି, ସେତେବେଳେ କୁହାଯାଉଛି କି କୋଉ ଧର୍ମର ଲୋକର ରକ୍ତ ଆଣିକି ଆମକୁ ଲଗଉଛ, ଆମେ ଏ ଧର୍ମର ଲୋକର ରକ୍ତ ନବୁନି।
ଦେଖ, ସେତେବେଳେ ନା ଯେତେବେଳେ ସେ ଡକ୍ଟରକୁ ଖୋଜା ଚାଲେ, ଡକ୍ଟର କୋଉ ଜାତିର କୋଉ ଧର୍ମର କିଛି ଦରକାର ନାହିଁ, ସେତେବେଳେ ଡକ୍ଟର ହିଁ ଖୋଜା ଚାଲେ। କିଛି ମଣିଷ ଅଛନ୍ତି, ସେଇଟା ବୁଝିପାରୁନାହାନ୍ତି। ବ୍ଲଡ ବ୍ୟାଙ୍କରେ ସମସ୍ତେ ଆସିକି ଦେଇ ବ୍ଲଡ ଦେଇ ଦେଇ ପଳାଉଛନ୍ତି, କାହା ବ୍ଲଡ ଜାଣିନ, କାହା ବ୍ଲଡ ଜାଣିନ। ଡକ୍ଟର ସବୁ ସେ ଗ୍ରୁପ ଦେଖିକି ଚଢ଼ଉଛି, ସେ ଦେଖୁନି ଯେ ଡକ୍ଟର ନାଁ ବି ଦେଖୁନାହାନ୍ତି, ଗ୍ରୁପ ଦେଖିକି ବ୍ଲଡ ଚଢ଼ା ହଉଛି। କେବେ ସେଗୁଡ଼ା ମନା କରିପାରିବ? ମନା କରିପାରିବ? ଦେଖ, ରିଆଲିଟିକୁ ନା ଲୋକଙ୍କୁ କହିଲେ ବୁଝିବେନି। ମୁଁ ଜାଣିଛି ମୃତ୍ୟୁ ଗୋଟେ ବହୁତ ବଡ଼ ସତ୍ୟ। ଯେ ପର୍ଯ୍ୟନ୍ତ ମୋ ଘରେ ଗୋଟେ ଲୋକ ନ ମରିଛି, ମୁଁ ସେ ପଦ ବୁଝିପାରିବିନି।
ଯୋଉ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଆମକୁ ଲୋକ ବାଡ଼େଇ ପାରିବେ?
ଦେଖ, କଥା ଯେତେବେଳେ ତମେ ଗୋଟେ ପକ୍ଷିଆ ହେଇ କହିବ, ଲୋକ ତମକୁ ନିଶ୍ଚୟ ବାଡ଼େଇବେ। କଥା ଯେତେବେଳେ ସବୁ ଧର୍ମକୁ ସମ୍ମାନ ଦେଇ କହିବ, ବାଡ଼େଇବେନି କି କେହି କହିବେନି। କାରଣ ଇଏ ସମାଜ ନା ପିଓର ଏଜୁକେଟେଡ୍ ହେବା ବସିଲେଣି। ଅନଏଜୁକେଟେଡ୍ ଲୋକ ଇଏ ବାଡ଼ିଆ ବାଡ଼ିଆକୁ ହିଁ ବିଶ୍ୱାସ କରନ୍ତି। ମୁଁ ସେଇଥିପାଇଁ କହିଲି ନା, କୌଣସି ଧର୍ମକୁ ଗାଳି ଦେବାର ଅଧିକାର କାହାର ନାହିଁ କେବେ ବି। ଆମ ହିନ୍ଦୁ ଧର୍ମ ଏତେ ଷ୍ଟ୍ରଙ୍ଗ, ଆମ ହିନ୍ଦୁ ଧର୍ମର ଭିତରେ ଥିବା ଯୋଉ ଏକତା ଅଛି, ତାକୁ ଗାଳି ଦେବା ପାଇଁ କାହା କତିରେ ସାହସ ହିଁ ନାହିଁ। ତ ସେଇଥିପାଇଁ କୁହାଯାଉଛି, କେବେ ବି ଆମ ଧର୍ମକୁ ଗାଳି ଦେବା ପାଇଁ ଯେତେବେଳେ କେହି ନାହାନ୍ତି, ତ ଆମେ କାହିଁ କୋଉ ଧର୍ମକୁ ଗାଳି ଦେବା? ଆମେ ସବୁ ଧର୍ମକୁ ସମ୍ମାନ ଦେବା, ଅଟୋମେଟିକାଲି ଶାନ୍ତି ବଜାୟ ରହିବ। ଦେଖ ଭାଇ।
ନାଇଁ, ଏଇ ଯୋଉ ବର୍ତ୍ତମାନ ଯୋଉ ଭାଇ ଜଣକ ଖ୍ରୀଷ୍ଟିଆନ ଜିନିଷ ତମେ ବିକି ପାରିବନି ବୋଲି ଯୋଉ ତାଙ୍କୁ ଯୋଉ ଧକ୍କା ଫକା ମାରିକି ଯୋଉ କାଣ୍ଡ, ସେ କାଣ୍ଡଟି ସେ ପ୍ରଧାନମନ୍ତ୍ରୀ ତ ମୋଦି ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସ ଯୋଉଦିନ ଥିଲା ସେଦିନ ଏମାନେ ତ ବହୁତ, ଆମେ ଯେତିକି ଦେଖୁଛୁ, ସେମାନେ ବହୁତ ସପୋର୍ଟ କରୁଛନ୍ତି ବର୍ତ୍ତମାନର ସରକାରକୁ। ଆଉ ଯାହା ବି ଜଣା ପଡୁଛି, ପୁରା ଇନଡାଇରେକ୍ଟଲି ପୁରା ସେମାନେ ନିଜକୁ ଜଣାଉଛନ୍ତି ଯେ ଆମେ ବିଜେପି ନେତା। ତ ଯୋଉ ଦଳକୁ ନେଇକି ସେମାନେ ଗର୍ବ କରୁଛନ୍ତି, ହିନ୍ଦୁତ୍ୱବାଦ କଥା କୁହାଯାଉଛି, ତାଙ୍କ ଦଳ ନେତା ତ ସେଦିନ ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଇକି ପୂଜା ପାଠ କଲେ, ସବୁ କଲେ, ଯାହା କରିବା କଥା କଲେ, ରୋକି ପାରିଲେ କି? ଆଉ ଯଦି ଏମାନେ ଖ୍ରୀଷ୍ଟିଆନ ଜିନିଷ ବିକେଇ ପାରିବେନି?
ଖ୍ରୀଷ୍ଟମାସ ଦିନ ମୋଦିଜୀ ନିଜେ ଚର୍ଚ୍ଚ ଯାଇଛନ୍ତି, ଆପଣ ସମସ୍ତେ ସେ ଭିଡ଼ିଓ ଦେଖିଛନ୍ତି। ରାଜ୍ୟ ଆମ ଭୁବନେଶ୍ୱର ଭିତରେ ଯୋଉ ମହଲ ଗୁଡ଼ା ଅଛି, ସେଠି ସବୁ ଯାକ ପୁରା ପୁରା ବହୁତ ଲାଇଟିଂ ଚର୍ଚ୍ଚା ହେଇଛି। ସବୁ ସୋରୁମରେ ବି ଟୋପି ବିକ୍ରି ହେଇଛି। ତାପରେ ମୁଁ ଗୋଟେ ସବୁଠାରୁ ବଡ଼ କଥା କହିବି, ସେଠି ଏମାନଙ୍କର ତ ଏମାନେ ତ ସେଠିକି ଯାଇପାରିବେନି, କାରଣ ସେଠି ସେମାନେ କାନୁନ କଥା କାନୁନର ଉଠେଇବେ। ଏଠି ଇଣ୍ଡିଭିଜୁଆଲ ବୋଲି କହିଦେଇଛନ୍ତି, ସେଠି କାନୁନର କଥା ଅଛି। ଜେଭିୟର ସ୍କୁଲ, ST zone school, ଏ ସବୁ କିଛି ମ୍ୟାକ୍ସିମମ୍ ଦେଖ ଖ୍ରୀଷ୍ଟିଆନ ସ୍କୁଲ ଅଛି। କ'ଣ ଆମ ହିନ୍ଦୁ ପିଲା ପାଠ ପଢୁନାହାନ୍ତି ସେଠି? ଆମ ହିନ୍ଦୁ ପିଲା ସେଠି ପାଠ ପଢୁନାହାନ୍ତି? କିଛି କହିପାରିବେ? କେହି କିଛି କହିପାରିବେ? ଭାଙ୍ଗିଦେବା କଥା ତ ଉଠେଇ ପାରୁନାହାନ୍ତି, ଉଠେଇ ପାରିବେନି, କାହିଁକିନା ଆମ ଛୁଆ ଚର୍ଚ୍ଚ ବି ଅଛି, ସବୁ କିଛି ଅଛି। ମୁଁ କହିବା କଥା ଯେ ଦେଖ ଭାଇ, ଧର୍ମ ହେଉଛି ଗୋଟେ ଭାବନା, ଆଉ ସେ ଭାବନା ହେଉଛି ଆମ ଶକ୍ତି। ଆମ ଭକ୍ତି ଭାବନାକୁ କେହି ବି ହର୍ଟ କଲେ ଆମେ ସହିବୁନି। ତ ଯେମିତି ସେଟା ଆମ ପାଇଁ ଲାଗୁ, ସେଠି ସେ ସବୁ ଧର୍ମ ପାଇଁ ଲାଗୁ। ତ ଏମାନେ କାହିଁକି ଲଢୁଛନ୍ତି? କାହିଁକି ଲଢୁଛନ୍ତି? ସବୁବେଳେ ସୋସିଆଲ ମିଡ଼ିଆରେ ଅଧିକ ଲଢ଼େଇ ହେଉଛି କାହିଁକି? କାହିଁକି ଲଢୁଛନ୍ତି? କାହିଁକି ଆମେ ଶାନ୍ତି ବଜାୟ ନ ରଖିବା? ଆଉ ଆମ ଗୋଟେ ଧର୍ମକୁ ଯଦି ବିରୋଧ କରି କହିବା କି ଆମ ଧର୍ମକୁ ଆମେ ବଡ଼ ବୋଲି କହିବା, ସେଟା ଠିକ ନୁହଁ। ଆମେ ସବୁ ଧର୍ମକୁ ସମ୍ମାନ ଦେବା। ଦେନ୍ ଯାଇକି ମୋର ଯଦି ମୋ ନିଜର ସେଲ୍ଫ ରେସ୍ପେକ୍ଟକୁ ମୁଁ ବଜେଇ ରଖିବି, ମୋ ନିଜ ଗୁଣ, ନିଜ କର୍ମ, ନିଜ ଚରିତ୍ର, ମୁଁ ସବୁକିଛି ବଜେଇ ରଖିବି, ତ ମୋତେ ଅଟୋମେଟିକ୍ ରାସ୍ତାରେ ସମ୍ମାନ ମିଳିବ। କରେକ୍ଟ ନା? ଅଟୋମେଟିକ୍ ରାସ୍ତା ସମ୍ମାନ। ସେ ପିଲାକୁ ଆଜି ପର୍ଯ୍ୟନ୍ତ କେହି ଗାଳି ଦଉଥିଲେ? ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ତାରି ବିରୁଦ୍ଧରେ ସମସ୍ତେ କହୁଛନ୍ତି। ମୁଁ ବି କୋଉଦିନ ଗାଳି ଦେଇନି, ବହୁତ ତା ସପୋର୍ଟରେ କହୁଥିଲେ। କେବେ କେହି ଗାଳି ଦେଇଛନ୍ତି? କିନ୍ତୁ ଆଜି କାହିଁ ତାକୁ କହିଲେ? କାରଣ ସିଏ ଯୋଉ କାମଟା କଲା, ସେ କାମଟା ବେସ୍ ଲେଭେଲରେ କରିଦେଲା। ସେ କାମଟା ଉପର ଲେଭେଲରେ କରିଥାନ୍ତା, ହଁ, ତାକୁ ଟିକେ ସପୋର୍ଟ କରିଥାନ୍ତେ। କିନ୍ତୁ ସେ କାମଟା ହେଉଛି କ'ଣ? ଆରେ ମହଲରେ ତମେ ରଖିପାରିବନି, କୋଉଠି ବି ରଖିପାରିବନି, ତମ ପିଲା ଛୁଆ ପାଠ ପଢ଼ା ରଖିପାରିବନି, କୋଉଠି ରଖିପାରିବନି। ଆରେ ଇଭେନ୍ ଯୋଉ ଦେଖ, ଯେତିକି ଟେକ୍ନୋଲୋଜି ଅଛି ନା, ସବୁ ଯାକ ଯେତିକି ଟେକ୍ନୋଲୋଜି ଅଛି, ସବୁ ଯାକ ଖ୍ରୀଷ୍ଟିଆନ ଦେଶରୁ ହିଁ ଇଏ ହେଇଛି। ଫେସବୁକ୍ ବନ୍ଦ କରିଦେଇପାରିବା? ଇନଷ୍ଟାଗ୍ରାମ ବନ୍ଦ କରିଦେଇପାରିବା? ତମେ ଗୁଗଲ କଲେ ଜାଣିପାରିବ, ଖ୍ରୀଷ୍ଟିଆନ ହେଉଛି ହାଇଏଷ୍ଟ ମେଜୋରିଟି ରିଲିଜନ ହେଉଛି ଖ୍ରୀଷ୍ଟିଆନ।
ସେଇ ଯୋଉ ଭାଇ ଜଣକ, ସେ ଆସିକି ଗୋଟେ ରାସ୍ତା ଉପରେ ଯୁକ୍ତି କରୁଛନ୍ତି, ଏ ବନ୍ଦ କର, ଏମିତି ହେଇପାରିବନି, ସେମିତି ହେଇପାରିବନି। ତମେ ଆସିକି ଗୋଟେ କହୁଛନ୍ତି ଯେ ଫେସବୁକରେ ଆମେ ପିଲାଦିନୁ ଦେଖୁଛୁ, ଗୁଗୁଲରେ ଦେଖୁଛୁ। ଆରେ ଫେସବୁକ୍ କ'ଣ ତମର? ଆରେ ଗୁଗୁଲ କ'ଣ ତମର? ଏଇ ଜିନିଷଟା କେମିତି ଏମାନେ ଯୁକ୍ତି କରିପାରୁଛନ୍ତି?
ଦେଖ ଭାଇ, ଏଇଟା ହେଉଛି କ'ଣ କଲା, ଜାଣିବା ଦରକାର। ତାଙ୍କୁ କୁହନ୍ତୁ ଗୁଗଲ କର, କୋଉ ଧର୍ମର ଲୋକ କେତେ ଆମ ୱାର୍ଲଡରେ କେତିକି, କୋଉ ଧର୍ମର ଲୋକ କେତିକି।
ମୁଁ ତ କହିବି ଏମାନଙ୍କୁ ଆହ୍ୱାନ ଦେବା କଥା, ଏମାନେ ଆସିକି ଗୋଟେ ଆପ୍ ତିଆରି କରନ୍ତୁ ଆଉ ତାର ଆପ୍ ତାଙ୍କର ଦିଅନ୍ତୁ, ହିନ୍ଦୁ ଆପ୍, ଏଥିରେ ସର୍ଚ୍ଚ, ହିନ୍ଦୁ ସର୍ଚ୍ଚ ବ୍ରାଉଜର।
ଇଏ ସବୁ ଜିନିଷକୁ ମୁଁ ଗୋଟେ କଥା କହିବି, ସ୍କୁଲରୁ ଶିକ୍ଷା ଦେବାର ଅଛି।
ଧର୍ମର ଶିକ୍ଷା ସ୍କୁଲରୁ ଷ୍ଟାର୍ଟ ହବ, ଏ ଲଢ଼େଇ ହବନି କେବେ। ଯଦି ଧର୍ମର ଶିକ୍ଷା ସ୍କୁଲରୁ ଷ୍ଟାର୍ଟ ହୁଅନ୍ତା ନା, ବିଶ୍ୱାସ କରନ୍ତୁ, ଆମ ଭିତରେ ଲଢ଼େଇ ଷ୍ଟାର୍ଟ ହବନି। ଇଏ କୋଉଠି ନା କୋଉଠି ଇଏ ଧର୍ମର ଶିକ୍ଷା ନା ଆମକୁ ଏ ସୋସିଆଲ ମିଡ଼ିଆରୁ ମିଳୁଛି, ସେଇଥିପାଇଁ ଲଢ଼େଇ ହେଉଛି। ଧର୍ମର ଶିକ୍ଷା ଯୋଉଦିନ ମୋ ଶିକ୍ଷକ ଯାହା ପାଠ ପଢ଼େଇଛନ୍ତି, ମୋ ସେଇଟା ମନେ ଅଛି, ମୋ ବାପା ମା ମୋତେ ଯାହା କହିଛନ୍ତି ମନେ ଅଛି। କିନ୍ତୁ ଏ ଧର୍ମର ଶିକ୍ଷାକୁ ମୋ ବାପା ମା ମୋତେ ସେଇଭଳିଆ ଦେଇନାହାନ୍ତି। ସବୁ ଲୋକଙ୍କୁ ସମ୍ମାନ ଦେବା ଶିଖେଇଛନ୍ତି, ନିଜ କର୍ମକୁ, ନିଜ ସେଲ୍ଫ ରେସ୍ପେକ୍ଟ, ନିଜ ଆତ୍ମସମ୍ମାନ ବନେଇବାଟା ଶିଖେଇଛନ୍ତି। ତ ସେଇଥିପାଇଁ ଆମେ କାହା ସହିତ ଲଢ଼ୁନୁ। ତ ଜିନିଷ ହେଉଛି, ଯଦି ସ୍କୁଲ କଲେଜରୁ ଧର୍ମର ଶିକ୍ଷା ଷ୍ଟାର୍ଟ ହବ, ଆଜି ଦୁନିଆ ଶାନ୍ତ ରହିବ। ନହେଲେ କୋଉଠି ନା କୋଉଠି ମୋତେ ଲାଗୁଛି ସମସ୍ତେ ଲଢ଼େଇ କରିବା ପାଇଁ ସମସ୍ତେ, ମାନେ ସବୁ ଧର୍ମର ଲୋକ ତେଜିଗଲେଣି। ମାନେ ଦୁନିଆରେ ଚାଲିଛି କ'ଣ ଭାଇ? ଆ ପାଇଁ ବଳି କିଏ ପଡୁଛନ୍ତି ଜାଣିଛନ୍ତି? ଯୋଉମାନେ ନିଜ ପରିବାର ପାଇଁ ଦୁନିଆକୁ ଆସୁଛନ୍ତି, ଯୋଉମାନେ ଦୁଇ ମୁଠା ସକାଳୁ। ଆରେ ମୁଁ ବି ବୁଝିପାରୁନି, ଏମାନେ ରାତି ଦିନ ଏମିତି ହଉଛନ୍ତି, ଏମାନଙ୍କୁ ଖାଇବାକୁ କିଏ ଦଉଛି? ମୁଁ ତ କହୁଛି, ଗୋଟେ ଦିନ ଡ୍ୟୁଟି ନ ଗଲେ ଆମେ ଖାଇବା ପାଇବୁନୁ। ଗୋଟେ ଦିନ ଡ୍ୟୁଟି ନ ଗଲେ, ମନେ ରଖ, ବହୁତ ଲୋକ କଥା ମୁଁ କହୁଛି, କିଏ କିଏ ପଇସା ଦବ?
ଚଢିକି ତେଲ ପକେଇବ, କିଏ ପଇସା?
ଆରେ ଭାଇ, ତମେ, ମୁଁ ବି ବୁଝିପାରୁନି, ଏମାନଙ୍କୁ ଖାଇବାକୁ ମିଳୁଛି କୋଉଠୁ ଏତେ? ମାନେ ସବୁ ଯିଏ ବି ଏ କଥା, ଇଏ ଯୋଉ ଧର୍ମର ଲୋକ ଇଏ ସବୁ ଜିନିଷ କହୁଛନ୍ତି, ଏମାନଙ୍କୁ ଖାଇବାକୁ କିଏ ଦଉଛି? ତାପରେ ଆଉ ଗୋଟେ ଜିନିଷ, କାହିଁକି କୌଣସି ରାଜନୀତି ନାଇନ୍ କଥା ଏ କଥା ୟାକୁ ରୋକୁନାହାନ୍ତି? Because ଆମ ଦେଶରେ ନା ଧର୍ମର କଥା ଯଦି ନ ଉଠେଇବ ତ ମେଜରିଟି ବନେଇ ପାରିବେନି। ଧର୍ମ ଓ ଭଗବାନ ହେଉଛନ୍ତି ବିରାଟ ବଡ଼ ଅସ୍ତ୍ର। ରାଜନୈତିକ କ୍ଷେତ୍ରକୁ ଯଦି ଷ୍ଟ୍ରଙ୍ଗ କରିବାର ଅଛି, ଧର୍ମ ଆଉ ଭଗବାନଙ୍କୁ ଧରିଲେ ହିଁ କୋଉ ବି ଦଳ ବି ଜିତି ଯାଉଛି। ଏବେ ତ ଚାଲିଛି ସେୟା, କିନ୍ତୁ କେହି ବୁଝୁନାହାନ୍ତି ପେଟ ଭୋକର ଅର୍ଥ, କେହି ବୁଝୁନାହାନ୍ତି ମନୋଭାବର ଅର୍ଥ, କେହି ବୁଝୁନାହାନ୍ତି ଆତ୍ମସମ୍ମାନ। ସମସ୍ତେ ଲାଗିଛନ୍ତି ଆମେ କେମିତି ଅନ୍ୟକୁ ଭୁଲ ସଜେଇବା, ନିଜେ ସୁଧୁରିବା କଥା କେହି ଚିନ୍ତା କରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପୂର୍ବର ଇତିହାସକୁ ନେଇ, ପୂର୍ବର ବହୁତ କିଛି ଇତିହାସ ଅଛି, କୋଉ ଧର୍ମ କାହା ସହିତ କ'ଣ କଲା। ଆଜି ଆମେ ଶାନ୍ତିରେ ଅଛେ, ତ ଆଜିର ଶାନ୍ତି କାହିଁ ବିଗାଡୁଛୁ? ବର୍ତ୍ତମାନ ହିଁ ଆମର ଭବିଷ୍ୟତ। ଅତୀତ ତ ଗୋଟେ ମାନେ ଗୋଟେ କାଗଜ, ଗୋଟେ ମାନେ ଜଳା କାଗଜ। ତ ପ୍ଲିଜ, ଆମ ଅତୀତରେ କ'ଣ ଘଟି ଯାଇଥିଲା ଇତିହାସରେ ପଢନି। ଆଉ କିଛି ଲୋକ ଅଛନ୍ତି ବଜାଉ, ଏ ସିଏ କରିଥିଲେ, ଆମ ସହିତ ଏହା କରିଥିଲେ, ଆମ ସହିତ ସେୟା କରିଥିଲେ, ଆଙ୍କୁ ଛାଡ଼ିବାନି, ଇଏ କରିବାନି, ଏଇଟା ହିଁ ଚାଲିଛି। ତ ଶାନ୍ତି ବଜାୟ ରଖିବାକୁ ହେଲେ ଆମ ବର୍ତ୍ତମାନକୁ ଆମେ ସମସ୍ତେ ବୁଝେଇ, ସମସ୍ତେ ଶାନ୍ତି ଖୋଜୁଛନ୍ତି। ମୋତେ ବିଶ୍ୱାସ କର, ମୁଁ ଜାଣିନି କୋଉ ଲୋକ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଧାର୍ମିକ କଥା ନେଇକରି କୌଣସି ଲୋକ ପ୍ରୋବ୍ଲେମ କ୍ରିଏଟ୍ କରିନି, କିନ୍ତୁ କିଛି ଲୋକ ଅଛନ୍ତି ଧର୍ମକୁ ନେଇ ବହୁତ ପ୍ରକାର କଥା କହୁଛନ୍ତି। ସବୁ ଧର୍ମକୁ ଆମେ ସମ୍ମାନ ଦେବା, ଇତିହାସକୁ ଦୋହରେଇ ଆମେ ହିଂସା କ୍ରିଏଟ୍ କରିବା ନାହିଁ। କର୍ମ ଉପରେ ଆମେ ଧ୍ୟାନ ଦେବା, ଧର୍ମ ଆପେ ତା ବାଟରେ ଠିକ୍ ରହିବ। ଆମେ ଗୋ ସେବା କରିବା, ଆମକୁ ଦେଖିକିରି ଆଉ 10 ଲୋକ ଗୋ ସେବା କରିବେ। ଆମେ ଜଣକୁ ଖାଇବାକୁ ଦେବା, ଆମକୁ ଦେଖି ଆଉ ଜଣେ ଲୋକ ଖାଇବାକୁ ଦେବା। ଆମେ କାହାକୁ ଧର୍ମର ସ୍ୱଭାବ ଦେଖେଇବା, ଆଉ 10ଟା ଲୋକ ଦେଖିକିରି ଆମ କତିରୁ ଶିଖିବେ। ଆମେ କାହାକୁ ମାରିବା, ଆମେ କାହାକୁ ହିଂସା କରିବା, 10ଟା ଲୋକ ଦେଖିକିରି ଆମ କତିରୁ ବି ସେଇ ମାରଣା ହିଁ ଶିଖିବେ, ସେଇ କଟୁ କଥା ହିଁ ଶିଖିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଦେଶ ଶାନ୍ତିରେ ରହିବାକୁ ହେଲେ ଆମେ ସମସ୍ତେ, ଯୁବ ସମାଜକୁ ଅନୁରୋଧ କରୁଛି, ନିଜ କର୍ମ ଉପରେ ଧ୍ୟାନ ଦିଅ, ନିଜ ଆତ୍ମସମ୍ମାନ ଉପରେ ଧ୍ୟାନ ଦିଅ। ତମେ କ'ଣ ପାଇଁ ଦୁନିଆକୁ ଆସିଛ ସେତିକି ଧ୍ୟାନ ଦିଅ। ଦେଖିବ, ବିଶ୍ୱାସ କର, ଭଗବାନ ଶ୍ରୀକୃଷ୍ଣଙ୍କର ଗୀତାକୁ ସବୁବେଳେ ପଢ଼, ସବୁବେଳେ ମନ ଦେଇ ପଢ଼, ଦେଖିବ ତମ ଜୀବନ ହିଁ ପରିବର୍ତ୍ତନ ହେଇଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।